ଜିଆରପି ପୋଲିସ ହାତରେ ଚୋରା ସୁନା ବେପାରୀ ଗ୍ୟାଙ୍ଗ। ଜିଆରପି ପୋଲିସକୁ ମିଳିଛି ବଡ଼ ଧରଣର ସଫଳତା। 32 କେଜି 800 ଗ୍ରାମର ସୁନା ଚୋରି, ଯାହାକି ଆନୁମାନିକ ବଜାର ମୂଲ୍ୟ 16 କୋଟିରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଏହି ଚୋରା ସୁନା ମୁମ୍ବାଇରୁ ଓଡ଼ିଶାର ବିଭିନ୍ନ ନାମୀ ଦାମୀ ଦୋକାନରେ ବିକ୍ରି କରିଥାନ୍ତି। ସିଲ୍ ଟାକ୍ସ, ଜିଏସ୍ଟି ଓ ଓଏଲ୍‌ବି ନଥାଇ ସେମାନେ ଚୋରା ଚାଲାଣ କରିବା ସେମାନେ ସ୍ୱୀକାର କରିଛନ୍ତି। ଏହି ସୁନାରେ ହଲମାର୍କ ଲୋଗୋ ନଥାଏ। ନାମୀ ଦାମୀ ସୁନା ଦୋକାନୀମାନେ ଏଥିରେ ହଲମାର୍କ ପ୍ରିଣ୍ଟ କରି ବିକ୍ରି କରିଥାନ୍ତି। ଆଜି ଜିଆରପି ଡିଏସ୍ପି ଚନ୍ଦ୍ରଶେଖର ସାହୁ ଓ ଜିଏସ୍ଟି ଡେପୁଟି କମିଶନର ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
ଯେ ମୁଁ ମନ୍ମଥ କୁମାର ପ୍ରଧାନ, Deputy Commissioner, State GST Enforcement କହୁଛି। ଯେ ଆମେ ତୁରନ୍ତ ଖବର ପାଇଲୁ କି ଆମର ଜିଆରପିର ଆଇଆଇସି ଯିଏ ଅଛନ୍ତି, ସେ କିଛି ସୁନା ଜବତ କରିଥିଲେ। ତ ତାପରେ ଆମକୁ ରିକ୍ୱିଜିସନ୍ କଲା ପରେ ଆମେ ଆସିକି ଦେଖିଲୁ ଯେ ଆକ୍ଚୁଆଲି ତାଙ୍କର 32 କେଜିର ସୁନା ଅଛି। ତାଙ୍କର ପ୍ରପର ଡକୁମେଣ୍ଟ, ଗୋଲ୍ଡ ଅର୍ଣ୍ଣାମେଣ୍ଟ, ସୁନା ବିସ୍କୁଟ, ଏସବୁ ଅର୍ଣ୍ଣାମେଣ୍ଟ 22 କ୍ୟାରେଟ୍। ତ ତାର ଭେରିଫିକେସନ୍ ଏବେ ଚାଲିଛି। ସେ ଇନଭଏସ୍ କିଛି ଦେଖାଉଛନ୍ତି, ବଟ୍ ଆଉ ଫାର ସେ ଇନଭଏସ୍ଟା କେତେ ଠିକ୍ ଅଛି କି ସେଇଟା ଜେନ୍ୟୁନ୍ କେତେ ଦୂର ଅଛି, ଆକ୍ଚୁଆଲି କିଏ କତିକି ଆସୁଥିଲା, ସେ ବିଷୟରେ ଇନକ୍ୱାରିଟା ଚାଲିଛି ବିଭିନ୍ନ ଆଙ୍ଗେଲରେ। ତ ଆଫ୍ଟର କମ୍ପ୍ଲିସନ୍ ଅଫ୍ ଭେରିଫିକେସନ୍ ତାପରେ କ'ଣ ଆକ୍ସନ୍ ନିଆଯିବ will decide.
Sir, ଗୋଟେ କଥା ଜାଣିବାକୁ ଚାହିଁବୁ, ଏ ଯୋଉ ସୁନା ଆସୁଥିଲା ତାର ଗୋଟେ କ୍ରାଇଟେରିଆ ମେଣ୍ଟେନ୍ ହେବା ଦରକାର। କେଉଁଭଳି ଏବେ ଜିଏସଟି ସେମାନେ ଦେଇଥିଲେ ନା ଦେଇନଥିଲେ? ଯଦି ଦେଇନଥିଲେ ତାହେଲେ ସେ ଆମେ ତାକୁ କ'ଣ କହିପାରିବା?
କଣ ସେ ପ୍ରୋଟୋକଲ ଭାয়োଲେସନ କରୁଛନ୍ତି?
ସିଏ ଯେଉଁ ସୁନା ଆଣିଛନ୍ତି, ତାଙ୍କ ସାଙ୍ଗରେ ଇନଭଏସ୍ ଆସିବା କଥା। ସେ ଇନଭଏସ୍ ଯେଉଁଟା ଦେଖାଉଛନ୍ତି, ସେ ଇନଭଏସ୍ ଦେଖାଉଛନ୍ତି, ସେଟା ଭାଉଚର ଦେଖାଉଛନ୍ତି, ବଟ୍ ସେଇଟା କେତେ ଦୂର applicable to the GST as per law, ତ ସେଇଟା ଆମେ ଭେରିଫାଇ କରୁ।
ତ ସେ ଯୋଉଟା ଦଉଛନ୍ତି ସେଟା ସନ୍ତୋଷଜନକ ନୁହଁ।
ସେଇଟା ସନ୍ତୋଷଜନକ ନୁହେଁ ବୋଲି ଆମେ ତାକୁ ପଚରା ଉଚରା ଜାରି ରଖିଛୁ।
ସାର୍, କେମିତି ଜିଏସଟି ଭାয়োଲେସନ କରନ୍ତି?
ଜିଏସଟି ଭାয়োଲେସନ ମତଲବ ଜିନିଷ ଆଣିବେ ୱିଦାଉଟ୍ ଏନି ବିଲ୍ ଅର୍ କିଛି we bill ନଥିବ, କିଛି ବିଲ୍ ନଥିବ, ଜିନିଷ ଆସୁଥିବ ତ ଭାয়োଲେସନ।
ତେବେ ସାର୍, ଆପଣ କହୁଛନ୍ତି we bill ନଥିଲା।
ଏଠି ସୁନା ସ୍ମଗଲିଂ ସାର୍ ହଉଛି?
ଯଦି we bill ନଥିଲା ତାହେଲେ ସେ ଜିନିଷକୁ ସିଜ୍ କରାଯିବ କି? ଆଉ ଯୋଉ ଦୋକାନରୁ ଆସିଥିଲା ସେ ଦୋକାନ ଉପରେ ଆପଣ ରେଡ୍ କରିବେ କି?
ସୁନା ପାଇଁ way bill is not mandatory, ଯେହେତୁ ଏଟା ହାଇ ଭ୍ୟାଲୁ ଗୁଡ୍ ହେଲା କି, ତ ବିଲ୍ is sufficient. But ଯେଉଁ ବିଲ୍ଟା ଦେଇଛନ୍ତି, how far that bill is correct, ସେଇଟାକୁ ଆମେ।
କାହା ନାଁରେ ବିଲ୍ ହେଇଛି? ଯଦି ଆସିଲା, କାହା ନାଁରେ ବିଲ୍ ହେଇଛି?
ବିଲ୍ ହେଇଛି ସେ ବିଭିନ୍ନ ଲୋକଙ୍କ ନାଁରେ ହେଇଛି।
କୋଉ ଲୋକ ନାଁରେ? ଭୁବନେଶ୍ୱରର କୋଉ ବ୍ୟବସାୟୀଙ୍କ ନାଁରେ?
ନାଇଁ, ଭୁବନେଶ୍ୱରର କୌଣସି ବ୍ୟବସାୟୀଙ୍କ ନାଁରେ ବିଲ୍ ହେଇନାହିଁ। ସିଏ ସେଟା ହେଇଛି ତାଙ୍କର ନିଜର ଷ୍ଟାଫ୍ଙ୍କ, ଚାରି ଜଣ ଲୋକ ଅଛନ୍ତି, ସେ ଷ୍ଟାଫ୍ ନାଁରେ ବିଲ୍ ହେଇଛି।
ତା ଦେହରେ ହୋଲୋଗ୍ରାମ ନାହିଁ ଯୋଉ ସୁନାରେ, ତ ସେ ଚାରି ଜଣ ଲୋକ ଓପନଲି ଗୋଟେ ମାର୍କେଟକୁ ଆଣିକି ଆସୁଛନ୍ତି, ଅର୍ଥାତ୍ ଏଠି ସୁନା ସ୍ମଗଲିଂ ହଉନି କି?
ସେଇଟା ତ ଆମେ ବିଭିନ୍ନ ଆଙ୍ଗେଲରେ ଭେରିଫାଇ କଲା ପରେ ଯାଇକି କନଫର୍ମ ହେବା ଯେ ସେଟା କ'ଣ ବୋଲି।
ସାର୍, ଯେତିକି
ଶୋ ପାଇଁ ଆଫ୍ଟର that ଯେଉଁଟା ଚଏସ୍ ହେଲା, ମାନେ ବିଭିନ୍ନ ଫାର୍ମ ମାନଙ୍କର, ଆମେ ସେଇ ଅନୁସାରେ ବିଲ୍ କାଟିକି ଦେବୁ।
ସାମ୍ପୁଲ ମାନେ 32 କେଜି ହେଉଛି ସାମ୍ପୁଲ।
That is their that is not our issue. But we are therefore investigating the how far they are true. Okay. So ଏସବୁ ବିଭିନ୍ନ ଆଙ୍ଗେଲରୁ ଇନଭେଷ୍ଟିଗେସନ କଲା ପରେ ତାପରେ ଯାହା ଆକ୍ସନ୍ ହେବ ନିଆଯିବ।
ସାର୍, ପ୍ରାଇମା ଫେସି ବର୍ତ୍ତମାନ ଆପଣ କ'ଣ ପାଉଛନ୍ତି ଯେ ଏମାନେ ଯାହା
ତେବେ ସାର୍, ଆଉ ଗୋଟେ ପ୍ରଶ୍ନ ଏଠି।
ନାଇଁ, ପ୍ରାଇମା ଫେସି ମାନେ ପ୍ରେଜେଣ୍ଟଲି ଯାହା ଆମେ ଦେଖୁଛୁ, it is not properly documented.
ଦଉଛନ୍ତି ଠିକ୍ ନାହିଁ?
ତେବେ ସାର୍, ଆଉ ଗୋଟେ ପ୍ରଶ୍ନ ଆସୁଛି, ସେମାନେ ଜିଏସଟି ଦେଉନାହାନ୍ତି, ଆଣୁଛନ୍ତି ଚୋରାରେ ଏବଂ ଦୋକାନୀ ଦେଲା ପରେ ଦୋକାନୀ କଷ୍ଟମର ଠାରୁ ଜିଏସଟି ର ଆଦାୟ କରୁଛି। ତ ଆପଣଙ୍କ ବିଭାଗ ସେଇ ବାବଦରେ ତତ୍ପର ଅଛି ତ?
ନା, ଆମେ ତ ବହୁତ ତତ୍ପର ଅଛି। ଆପଣ ତ ଜାଣିଛନ୍ତି ସେ ବିଷୟରେ ଆମର ଡିପାର୍ଟମେଣ୍ଟ ଆକ୍ସନ୍ ନେଉଛି।
ଜାଣି।
ବିଭିନ୍ନ ସୁନା ଦୋକାନ ଉପରେ ରେଡ୍ ବି ହେଉଛି, କଲେକ୍ସନ୍ ବି ଇନ୍ ହ୍ୟୁଜ୍ ଇନ୍ କ୍ରୋଡ଼ରେ ବି ହେଇଛି। ଆପଣ ଭୁବନେଶ୍ୱରରେ ବି ବହୁତ ସୁନା ଦୋକାନ ହେଇଛି, ଅଲ୍ ଓଭର ଓଡ଼ିଶା ଯାକ ବି।